ପାଇବେନି।
ସିଜନ ମାନେ?
ଏ ଆରମ୍ଭ ହେଲା।
Friends, welcome back to the channel. ମୁଁ ସୁଚି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ବ୍ୟୁଟିଫୁଲ୍ ଲାଇଫ୍କୁ। ସୋ ଆଜି ଆମେ ଯାଉଛୁ ଗୋଟେ ବହୁତ ହି ବଢ଼ିଆ ଜାଗା ସାତପଡ଼ା, ଯାହାକି ଡଲଫିନ୍ ପାଇଁ ଫେମସ୍ ବହୁତ। ତ ଚାଲନ୍ତୁ ଦେଖିବା ଆଜି ଠାକୁରଙ୍କ ଦୟାରୁ ଯଦି ଆଜି ଆମକୁ ଦର୍ଶନ ମିଳିଗଲା ଡଲଫିନ୍ ମାନଙ୍କର, ତାହେଲେ ଆମେ ବହୁତ ଲକି ବୋଲି ଭାବିବା।
କଣ?
ସୋ ଆମ ସହିତ ଯାଉଛନ୍ତି ମ୍ୟାଡ଼ାମ୍ ଦିବ୍ୟାଙ୍କା। ଆମେ କୁଆଡ଼େ ଯାଉଛେ?
କଣ ଡଲଫିନକୁ ଦର୍ଶନ କରିବା କଣ ନମ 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 ନମ
ସକାଳର 4:30, ଭୋର 4:30 ବାହାରି ପଡ଼ିବା ଭୁବନେଶ୍ୱରରୁ। ଦେଢ଼ ଘଣ୍ଟା ଟାଇମ୍ ଲାଗିବ। ତ ସେଇଠୁ ଯାଇ ଫଟାଫଟ ଆମେ ଦର୍ଶନ କରିବା, ଦେଖିନେବା ଡଲଫିନ୍କୁ। ତ ଚାଲନ୍ତୁ ଯିବା।
ଦର୍ଶନ କରିବା।
ଓକେ, ଦର୍ଶନ କରିବାନି, ଆମେ ଦେଖିବା। ଓକେ, ସୋ ରାତିରେ ଉତ୍କଳ ୟୁନିଭର୍ସିଟି କେତେ ବଢ଼ିଆ ଦେଖାହେଉଛି। ତ ଚାଲନ୍ତୁ, ରାତିରେ ପୁରା ଖାଲି ଖାଲି, ଆଗକୁ ବଢ଼ିଯିବା। ସୋ ଆମେ ବର୍ତ୍ତମାନ ପୁରୀ ବାଇପାସ୍ ରୋଡ଼ରେ ଯାଉଛେ। ସୋ ବର୍ତ୍ତମାନ 5:30 ବାଜିଲା, ଅଲମୋଷ୍ଟ ଆମେ 50 କିଲୋମିଟର କ୍ରସ୍ କରିସାରିଲୁଣୁ। ଟିକେ ଚା ପିଇବା ପାଇଁ ଓହ୍ଲେଇଛୁ। ସୋ ଏଇଠି ଚା ଦୋକାନ ପଛପଟେ ମ୍ୟାଡ଼ାମ୍ ମାନେ ଶୋଇପଡ଼ିଛନ୍ତି ଅଲରେଡ଼ି। ସୋ ଫ୍ରେଣ୍ଡସ୍, ଆମେ ମାଳତୀ ପାଟପୁରରେ ଆସି ପହଞ୍ଚି ସାରିଛେ। ଚାଲନ୍ତୁ ଏଣ୍ଟର କରିବା ପୁରୀକୁ। ଜୟ ଜଗନ୍ନାଥ। ତ ଆମକୁ ବାଇପାସ୍ ରୋଡ଼ରେ ଯିବାର ଅଛି। Beautiful view, morning view, just sunrise ହେଇଛି, ସୁନ୍ଦର। ଆମେ ଆସି ଅଲମୋଷ୍ଟ ପହଞ୍ଚିଗଲେ ସାତପଡ଼ାରେ। ଦେଖିପାରୁଥିବେ ଘେରିବନ୍ଧ ସବୁ ହେଇଛି, ଚିଙ୍ଗୁଡ଼ି ଘେରିବନ୍ଧ। କ'ଣ ଗୋଟେ?
ମାଛ।
ନୋ, ଡଲଫିନଟା ମାଛ ଭଳିଆ ଦେଖାଯାଏ ମାମା, ବଟ୍ ସେଟା ମାଛ ନୁହେଁ। ସେଟା ବି ଆମ ଭଳିଆ ଗୋଟେ କ'ଣ ମାମାଲ। ଆମେ ମାନେ ମାମାଲ ନା, ଡଲଫିନଟା ବି ଗୋଟେ ମାମାଲ। ଆଉ ଜାଣିଛ ଗୋଟେ କଥା, ଡଲଫିନଟା ସେକେଣ୍ଡ ଇଣ୍ଟେଲିଜେଣ୍ଟ ଅର୍ଗାନିଜମ। ମାନେ ହ୍ୟୁମାନ୍ ମାନେ ସବୁଠୁ ଫାର୍ଷ୍ଟ, ଆମେ ମାନେ ସବୁଠୁ ବୁଦ୍ଧିମାନ ହେଲା, ତାପରେ ହେଲେ dolphin. OTDC boat booking office, ଯାତ୍ରୀ ନିବାସ, ସାତପଡ଼ା ଆସିକି ପହଞ୍ଚି ଯାଇଛେ। ଯାତ୍ରୀ ନିବାସ ବା ଯାତ୍ରୀ ନିବାସ ଯେଉଁଟା ଅଛି OTDCର। ସୋ ଦେଖିବା କେତେ ଭିତରେ ଆଉ ରେଟ୍ କହୁଛି। ରେଟ୍ ଚାର୍ଟ ମୁଁ ଆପଣଙ୍କୁ ଦେଖେଇଦେବି। ଏବେକା ଡେଟ୍ରେ ଆମେ ଆସିଛୁ 2022ରେ। ତ ଆଗରୁ ତ 900 ଟଙ୍କା ଆମେ ଯାହା ଦେଖିଥିଲୁ, ବଟ୍ ଟିକେ ଚେଞ୍ଜ ହେଇଛି I think ଏବେ। ସୋ ଭିତରକୁ ଯାଇକି ମୁଁ ଆପଣଙ୍କୁ ରେଟ୍ ଚାର୍ଟଟା ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ସାମ୍ନାରେ ଯେଉଁଟା କରେଣ୍ଟ ରେଟ୍ ଚାର୍ଟ, ଆମେ 1416 ଟଙ୍କା ଦେଇ ଦେଢ଼ ଘଣ୍ଟା ପାଇଁ ଓନ୍ଲି, ଯେଉଁଟା ଡଲଫିନ୍ ପଏଣ୍ଟ, ଆମେ ସେଇଠୁ ଯାଇକି ଆସିବୁ। ଯଦି ଆପଣ ରାଜହଂସ ଆଇଲାଣ୍ଡ ଯିବାକୁ ଚାହାନ୍ତି, ତାହେଲେ ଆପଣଙ୍କୁ 3000 ପେ କରିବାକୁ ପଡ଼ିବ। ସୋ ଏଇଟା ଇନକ୍ଲୁଡ଼ିଂ ଟ୍ୟାକ୍ସ। ଆଉ ଗୋଟେ ଜିନିଷ କହି ରଖେ ଫ୍ରେଣ୍ଡସ୍, ସୋ ସେମାନେ କହିଲେ ଯେ ଯଦି ଆପଣ ପେଟ୍ରୋଲର ଯେଉଁଟା ଇଞ୍ଜିନ୍ ବାଲା କରୁଛନ୍ତି ବୋଟ୍, ତାର ଟିକେ ସାଉଣ୍ଡ କମ୍ ହୁଏ, ତ ଆପଣ ଡଲଫିନ୍ ଭଲସେ ଦେଖିପାରିବେ। ଡିଜେଲ ବାଲା ବେଶୀ ସାଉଣ୍ଡ ହୁଏ, ତ ଡଲଫିନ୍ ଟିକେ କମ୍ ଦେଖାଯାଆନ୍ତି। ତ ଆପଣ ସେଇ ଜିନିଷର ବି ଧ୍ୟାନ ନେବେ। ପ୍ଲସ୍ ଏଇଠି ରହିବାର ବି ସୁବିଧା ଅଛି। ଆପଣ ଚାହିଁଲେ per day ₹2000 pay କରିକି ଏଠି ରହି ବି ପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଆଗକୁ ଯିବା। ହ୍ୟାଲୋ, କୁଆଡ଼େ ଆସିଛ ତୁମେ? ଡଲଫିନ୍ ଦେଖିବା ପାଇଁ?
ମୁଁ ଡଲଫିନ୍।
ତୁମେ ଡଲଫିନ୍ ଦେଖ, ଡଲଫିନ୍ ଏମିତି ଦେଖାଯିବେ। ସୋ ଜେଟିକୁ ଏଣ୍ଟର କଲେ, ପହଞ୍ଚିଗଲେ ଆସିକି ଜେଟିରେ। ହ୍ୟାଲୋ ପିଙ୍କୁ ମାମା, ଏକ୍ସାଇଟେଡ୍?
Yes.
Minu?
ହେଲେ ମତେ ପେଙ୍ଗୁଇନ ଦେଖିବା ପାଇଁ ବହୁତ ଭଲ ଲାଗେ।
ସୋ ପେଙ୍ଗୁଇନ୍, ଆମେ ଡଲଫିନ୍ ଦେଖିବାକୁ ଯାଉଛେ, ପେଙ୍ଗୁଇନ୍ ନାହିଁ। ଓକେ, ସୋ ଚାରିପଟେ ସାରା ବୋଟ୍, ବଟ୍ ପବନ ମାନେ ମାଇଣ୍ଡ ବ୍ଲୋଇଂ ପବନ ହଉଛି, ବହୁତ ହି ବଢ଼ିଆ।
ଭଳିଆ ଲାଗିବ।
କେଦାରନାଥ ପରିକା ଲାଗିବ।
ରାମେଶ୍ୱରମରେ ଚପଲ ପିନ୍ଧିଲେ ତ ଗରମ। କଣ ପିନ୍ଧେ?
ଓକେ, ତ ଚାଲନ୍ତୁ ଦେଖିବା।
ଏ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ସାରା ଡଲଫିନ୍ ଆମକୁ ଦେଖାନ୍ତୁ। ଆମକୁ ଦେଖାଗଲେ ଆପଣଙ୍କୁ ବି ଦେଖାଯିବ। ତ ଚାଲନ୍ତୁ ଯିବା।
ଏଇଟା ଆମର
ବୋଟ୍।
ତ ତଳକୁ ଆମେ ଯିବା।
ବାহ, କି ପବନ ହଉଛି, ଆହା!
ତଳକୁ କେମିତି ଯିବା ଯେ?
ତଳକୁ ଯିବା। ସୋ ଏଠି ଏମିତି ବି ବୋଟ୍ ଅଛି ସେମିତି। ହର ହର ମହାଦେବ।
ସେଇଟା କେଦାରନାଥ କୁହା ହଉଛି ନା ଶୀତ?
ଏଇଠି କ'ଣ କହିବା ଡଲଫିନ୍? ହର ହର ଡଲଫିନ୍। ଆପଣଙ୍କ ନାଁ କ'ଣ ଭାଇ?
ଗଣେଶ।
ଗଣେଶ। ଘର ଏଇଠି ସାତପଡ଼ା?
ଏଇ ସାତପଡ଼ା।
ଟାଇମ୍ କେତେବେଳେ ଆସୁଛନ୍ତି?
3:30।
ସନ୍ଧ୍ୟାବେଳେ। ଆଉ ଦିନ ସକାଳେ?
3ଟା, 4ଟା ବେଳକୁ ହେଲେ ସେ ବାହାରିକି ଆସିବେ, ବାହାରିକି ବୋଟ୍ ବି କିଛି ନଥିବ।
ସକାଳେ?
ସାରା ପାଇବେନି।
ସିଜନ ମାନେ?
ଏ ଆରମ୍ଭ ହେଲା।
ପାଇବେନି, ମାନେ ଭିଡ଼ ହେଇଗଲେ ମାନେ ଆଉ ଆସିବେନି।
ପ୍ରବଳ ଭିଡ଼ ହେଲା ଅଛି, 2ଟା ଡଲଫିନ୍ ହେଲା ଅଛି, 100 ବୋଟ୍ ଆସୁଛି।
ଓହୋ।
ତା ଉପରେ ଚଢେଇ ଦେବେ ଯେ କ'ଣ ହବ? ସେ ଡଲଫିନ୍।
ଆଚ୍ଛା, ହଁ, ମାନେ ଭିଡ଼ ମାନେ ଡିସେମ୍ବରରୁ ବୋଧେ ଭିଡ଼ ନାଇଁ କି?
ଡିସେମ୍ବର।
ସକାଳୁ କେତେବେଳେ? ସକାଳୁ?
ମାର୍ଚ୍ଚ ଯାଏଁ ଭିଡ଼ ଲାଗିବ।
ହଁ, ସକାଳୁ କେତେବେଳେ?
ସକାଳୁ 6ଟାରେ 7ଟା।
ଭିଡ଼ିଓରେ ପୁରା କ୍ଲିୟର ଅଛି।
ତ ୱେଲ୍ ଫ୍ରେଣ୍ଡସ୍, ଏ ବ୍ୟୁଟିଫୁଲ୍ ଭ୍ୟୁ ସହିତ ଆମେ ଆମର ଜର୍ଣ୍ଣିକୁ ଷ୍ଟାର୍ଟ କରିବା। ସୋ ଏଇଠି କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଆପଣମାନଙ୍କୁ କହି ରଖେ ଫ୍ରେଣ୍ଡସ୍, ଚିଲିକାର ନାମକରଣ କେମିତି ହେଇଛି। ଚିଲମାନଙ୍କର ଇଲାକାକୁ ଚିଲିକା କୁହାଯାଏ। ୟେସ୍ ଫ୍ରେଣ୍ଡସ୍, ବହୁତ ଅଧିକ ଆମାଉଣ୍ଟର ପ୍ରେଡେଟର ବା ଚିଲମାନେ ଏଠି ଥାଆନ୍ତି ବୋଲି ଆର ନାଁ ଚିଲିକା କୁହାହେଇଛି। ଆଉ ଏଇ ରାସ୍ତା ଦେଇକି ବହୁତ ସାରା ଭେସେଲ୍ ବି ଯାଏ, ଯେଉଁଥିରେ ବସ୍, ବାଇକ୍, ଇଭେନ୍ କାର୍ ସମସ୍ତେ ଗୋଟେ ପଟରୁ ଆର ପଟକୁ ଯାଆନ୍ତି, because ଯଦି ରୋଡ଼ ପଟେ ଯାଉଛନ୍ତି ବହୁତ ଡିଷ୍ଟାନ୍ସ ହେବ, ଏଇପଟେ ଯଦି ଜଳପଥରେ ଯାଉଛନ୍ତି କମ୍ ଡିଷ୍ଟାନ୍ସ, ଯେମିତି ଆପଣମାନେ ଦେଖିପାରୁଛନ୍ତି।
ହ୍ୟାଲୋ, ସୋ ଆମେ ବୋଟ୍ରେ ବର୍ତ୍ତମାନ ଏକ୍ଜାକ୍ଟଲି ମଝିରେ ଅଛୁ। ଦେଖିବା କେତେବେଳେ ଆମକୁ ଡଲଫିନ୍ ଦେଖାଉଛନ୍ତି। ସର୍ବବୃହତ ବ୍ରାକିସ୍ ମାନେ ସଲ୍ଟ ୱାଟର ଲେକ୍ ଚିଲିକା, କେତେ ସୁନ୍ଦର, ବହୁତ ହି ବଢିଆ ଏକ୍ସପିରିଏନ୍ସ। ତୁ ଖାଇଚାଲ, ଖାଇଚାଲ, ଖାଇଚାଲ। ବର୍ଡ ମାନଙ୍କୁ କାହିଁକି ଦେଇ ଦଉଛ, ମୁଁ ଖାଇ ଦଉଛି।
ତ ଫ୍ରେଣ୍ଡସ୍, ପାଖାପାଖି ଅଧଘଣ୍ଟା ଆମେ ଜଷ୍ଟ ରାଉଣ୍ଡ ଆଣ୍ଡ ରାଉଣ୍ଡ ନେଉଛୁ। ଦେଖାଯାଉ ଡଲଫିନ୍ ମାନେ କେବେ ଦେଖାଉଛନ୍ତି।
ଡଲଫିନ ଭାଇନା କଣ ପାଣି ଭିତରେ ଭୟକୁ ଲାଗିଗଲା ନା କଣ?
ଏଇ ସେଇଠି ଗୋଟେ, ସେଇଠି ଗୋଟେ। ଭଲ ଲାଗିଲା ନା? ଏ ପଛଆଡେ, ପଛଆଡେ, ପଛଆଡେ। ଏଇ ଦେଖ, ଦେଖ, ସି, ସି, ସି। ପୁରା ପଛଆଡେ ଆସୁଛି, ଆମରି ପଛଆଡେ ଆସୁଛି, ଆମରି ପଛଆଡେ ଗୋଟେ ଆସୁଛି। ଏଇଠି ବି ଅଛି, ଏଇଠି ବି ଅଛି। ଏଇ, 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 ସି, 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 ସି।
ଆମେ ସମସ୍ତେ ହିଁ ଡଲଫିନ୍ସକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛେ, ତ ସେଥିଲାଗି ଏତେ ଏକ୍ସାଇଟେଡ୍ ଆମେମାନେ।
ଏଇଠି, ସେଇଠି କେତେ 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 ଅଛନ୍ତି ଏଇଠି। ହଁ, ୱାଓ, ହେଇଠି ଜଣଙ୍କର ନୋଜ ଦେଖାଉଛି, ନୋଜ ଦେଖାଉଛି। ଦେଖିଲ? କଣ ଦେଖିଲ? କଣ
ଆମେ ଦେଖିଲୁ ଡଲଫିନ ଦିଟା ସାଙ୍ଗ ହେଇକି ଜମ୍ପ ହେଇକି ଯାଉଥିଲେ ଏମିତି।
ନିଜେ ତ ଆମେ ରୋଷେଇ କରିବା, କାହାକୁ ନେବ ନା, ନିଜେ ରୋଷେଇ।
ବ୍ୟୁଟିଫୁଲ ଲାଗିଲା ନା? କେତେଟା କେତେଟା ଡଲଫିନ୍ ଦେଖିଲେ ଆମେ?
ଚିଙ୍ଗୁଡ଼ି ଏମିତି ମାନେ ବିନା ବାସନରେ ତିଆରି ହବ,
ଆମେ ଦେଖିଲୁ 9:30।
ଭଲ ଲାଗିଲା ଦେଖିକି?
ହଁ, ଆଉ ଅଛନ୍ତି,
ଦେଖିଲେ
ବହୁତ ହି ବଢିଆ ଲାଗିଲା।
ଆଉ ଅଛି,
ପାଖାପାଖି 10-15ଟା ଆମେ ଦେଖିଲେ ଆଉ ଡଲଫିନ୍, ବହୁତ ଭଲ ଲାଗିଲା ନା ମାମା?
କେତେ ଟେଷ୍ଟ ଅଛି।
ଆଉ ଅଛି।
ସୋ ଫ୍ରେଣ୍ଡସ୍, ବହୁତ ଭଲ ଲାଗିଲା ନା ଦେଖିକି? ଆମେ ତ ବହୁତ ହି ଖୁସି। ଆସନ୍ତୁ ଏଇମାନଙ୍କ ବିଷୟରେ ଆମେ କିଛି ଜାଣିନେବା। ଏମାନେ ଇରାବାଡ଼ି ଡଲଫିନ୍ ପ୍ରଜାତିର, ଯେଉଁମାନଙ୍କୁ ସ୍ମାଇଲିଂ ୱାନ୍ କୁହାଯାଏ। ଏମାନେ ଥଣ୍ଟବିହୀନ ପ୍ରଜାତି। ଆଉ ଏମାନଙ୍କ ଟୋଟାଲ ନମ୍ବର ଯଦି ଚିଲିକାରେ ଦେଖିବା 180। ଇନିସିଆଲି ଏମାନେ ବାହାରୁ ଆସିଥିଲେ ବଙ୍ଗୋପସାଗର ଥ୍ରୁରେ, କିନ୍ତୁ ଯେହେତୁ ଚିଲିକାରେ ବହୁତ ଅଧିକ ମାଛ ଖାଇବାକୁ ମିଳିଲା ଏମାନଙ୍କୁ, ଏମାନେ ଏଇଠି ରହିଗଲେ। ଆଉ ଆଜିକା ଡେଟ୍ରେ ଏମାନଙ୍କ ନମ୍ବର ଟିକେ ବଢ଼ି ବଢ଼ି ଚାଲିଛି, ଅଲଦୋ ଥ୍ରେଟେନ୍, ବଟ୍ ଷ୍ଟିଲ୍ ଏମାନଙ୍କ ନମ୍ବର ଏବେ ଧୀରେ ଧୀରେ ବଢ଼ୁଛି, ଯେଉଁଟା ଆମମାନଙ୍କ ପାଇଁ ବହୁତ ଭଲ କଥା। ଆଉ ଏବେ ଆପଣ ସାମ୍ନାରେ ଦେଖିପାରୁଛନ୍ତି ବହୁତ ସାରା ସି ଗଲ୍ସ ବା ଗେଣ୍ଡାଳିଆ, ବହୁତ ହି ବଢ଼ିଆ ଲାଗିବ। ସୋ ଏମିତି ଫ୍ରେଣ୍ଡସ୍, ଆମେ ଏନ୍ଜୟ କରିକି ବର୍ତ୍ତମାନ ରିଟର୍ନ କରୁଛେ ଜେଟି ପାଖକୁ, ଆଉ ସେଠୁ ଆମେ ଟିକେ ଖାଇ ନେବା କିଛି। ତ ଚାଲନ୍ତୁ ଆଗକୁ ବଢ଼ିବା। ସୋ ଜଷ୍ଟ ବାହାରିଲା ପରେ ଆମକୁ ପାଖରେ ହିଁ ଗୋଟେ ହୋଟେଲ ମିଳିଲା। ସେମିତି ତ ଆମେ ଜାଣିନଥିଲୁ, ସେ ଡାକିଲେ ଭାଇ, ଆମେ ବାସ୍ ଏଣ୍ଟର କରିଗଲୁ। ବଟ୍ ବିଲିଭ୍ ମି, ବହୁତ ହି ଟେଷ୍ଟି ଥିଲା। ଏତେ ଟେଷ୍ଟି ଚିଙ୍ଗୁଡ଼ି କଙ୍କଡ଼ା ମୁଁ କେବେ ଖାଇନଥିଲି। ସୋ ଆମେ ଖାଇଦେଲୁ ପୁରା ପେଟ ପୁରା। ସୋ ହୋଟେଲଟିର ନାଁ ଦେଖନ୍ତୁ, ହୋଟେଲଟିର ନାଁ ହେଲା ମା କାଳିଜାଇ ଫ୍ୟାମିଲି ରେଷ୍ଟୁରାଣ୍ଟ। ବହୁତ ହି ବଢ଼ିଆ ଲାଗିବ ଆପଣଙ୍କୁ, ଟେଷ୍ଟି, ଯଦି ଆପଣ ଚାହାନ୍ତି ଟିକେ ଖାଇପାରିବେ। ସୋ ଇଏ ହେଲେ ଭାଇ ଜଣକ।
ଆପଣଙ୍କ ନାଁଟା? ଆଚ୍ଛା।
ସୋ ସେମିତି ତ ଟିକେ ପ୍ରାଇସିୟର, because ପୁରା ଫ୍ରେଶ୍ ମିଳିବ, କିନ୍ତୁ ବହୁତ ହି ଟେଷ୍ଟି। ତ ଜଷ୍ଟ ତାର ସାମ୍ନାରେ ହିଁ ଏଇଠି ଗୋଟେ ସୋଭିନିୟର ସପ୍ ଅଛି, ଆଉ ଆ ଭିତରେ ଅଛି ଚିଲିକା ଡେଭଲପମେଣ୍ଟ ଅଥରିଟିଙ୍କର ଗୋଟିଏ ମ୍ୟୁଜିୟମ୍। ତ ଚାଲନ୍ତୁ ଭିତରକୁ ଯିବା। ସୋ ଏଇଟା ହେଉଛି CDAର ଯେଉଁଟା ମାନେ ଚିଲିକା ପରିଦର୍ଶନ କେନ୍ଦ୍ର। ସୋ ବର୍ତ୍ତମାନ ଚାଲନ୍ତୁ ଏଣ୍ଟର କରିବା, ଦେଖିବା କ'ଣ କ'ଣ ଅଛି। ସୋ ଏଇ ଆପଣଙ୍କୁ ଦେଖାଉଛି ପୁରା ଚିଲିକାର ମ୍ୟାପ୍, କେମିତି ସାତପଡ଼ା କେଉଁଠି ଅଛି, ଭିତରେ ଚିଲିକା ଦେଖୁଛନ୍ତି, ତା ପାରିପାର୍ଶ୍ୱରେ କ'ଣ କ'ଣ ଅଛନ୍ତି, ଆଉ ଯେଉଁଟା ସି ମାଉଥ୍ କୁହାଯାଏ, ଟିକେ ଭିତରକୁ ଗଲେ ସାତପଡ଼ାରୁ ପଡ଼ିବ। ତ ସି ମାଉଥ୍ ମାନେ ଯେଉଁଠିକି ଚିଲିକା ବଙ୍ଗୋପସାଗର ସହିତ ମିଶିଛି। ତ ବହୁତ ହି ଭଲ ଲାଗିବ ଆପଣଙ୍କୁ, ସବୁ ଇନଫର୍ମେସନ୍ ଏଠୁ ମିଳିବ।
ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ।
ତ
ଇଏ କିଏ ଦେଖିଲ? ଇଏ କିଏ? ଏମାନେ କିଏ?
ଟାଇଗର।
ଏଇଟା କି ଡଲଫିନ୍ ଜାଣିଛୁ ମାମା?
ନା।
ଇରାବାଡ଼ି ଡଲଫିନ୍।
ଇଏ ମାନେ
ଆଙ୍କ ନାଁ କ'ଣ? ଇରାବାଡ଼ି ଡଲଫିନ୍।
ଇଏ ଡଲଫିନ ଇଏ କଣ?
ସୋ ଏମିତି ଅଳ୍ପ ଅଳ୍ପ ମାନେ ଚିଲିକାରେ ଯେଉଁ ଯେଉଁ ପ୍ରଜାତିର ସବୁ ମିଳୁଛନ୍ତି ଜୀବଜନ୍ତୁ, ତାଙ୍କ ବିଷୟରେ ଏଇଠି ସବୁ ଅଛି। ସେମାନଙ୍କ ମଡେଲ ବି ଭଲ ଲାଗିବ। ଆକ୍ୱାରିୟମଟି ବହୁତ ବଡ଼ ନାହିଁ, ତ ଟିକେ ଆଉ ଟିକେ ଭଲସେ ମେଣ୍ଟେନ୍ ହେଲେ ଆଉ ଟିକେ ଭଲ ଲାଗିବ, ବଟ୍ ଯେତିକି ଅଛି ଠିକ୍ ଅଛି।
କି ଚିଲିକା ଡେଭଲପମେଣ୍ଟ ଅଥରିଟି ତାଙ୍କର ଯେଉଁ ମ୍ୟୁଜିୟମଟି ଅଛି ଏଇ ସାତପଡ଼ାରେ, ସେଇଠିକି ଆସିଛୁ। ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ଦେଖିବାକୁ ମିଳୁଛି। ଚାଲନ୍ତୁ ଆପଣଙ୍କୁ ବି ଦେଖାଉଛି। ଯେମିତି ଏଇ ପଛରେ ଦେଖିପାରୁଛନ୍ତି, ବହୁତ ହି ଭଲ ଜିନିଷ ଅଛି ଯେ ଚିଲିକାର ଡିଫରେଣ୍ଟ ଯେଉଁ ୱାଟର ଲେଭେଲ୍ ଅଛି, ସେଥିରେ କେଉଁ କେଉଁ ଟାଇପ୍ର ଅର୍ଗାନିଜିମ୍ ଅଛନ୍ତି, ସବୁ ଆକ୍ୱାଟିକ୍ ଅର୍ଗାନିଜିମ୍, ସେଇଟା ବହୁତ ହି ବଢ଼ିଆ ଲାଗିବ ଦେଖିକି।
ଯେମିତି ଉପରେ ଦେଖିପାରୁଛନ୍ତି ବର୍ଡ଼ସ୍ ମାନେ ଅଛନ୍ତି, ତାପରେ ଏଇ ଲେୟାରରେ କ'ଣ ଅଛନ୍ତି, ତା ତଳ ଲେୟାର ବହୁତ ହି ଇଣ୍ଟରେଷ୍ଟିଂ। ଆଉ ଏବେ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ହଠାତ୍ ଦେଖିକି ଆମେ ସମସ୍ତେ ଡରିଗଲୁ। ଆଉ ଦେଖାଉଛି କାହାକୁ ଦେଖି ଡରିଗଲୁ।
ଆସିଲୁ। ଏଇଟା ଫାର୍ଷ୍ଟ ଦେଖିଲୁ।
ଏଇପଟୁ ଯେମିତି ଏପଟକୁ ଦେଖିଲୁ, ହଠାତ୍ ଚମକି ପଡ଼ିଲୁ ଆମେ। ଆପଣମାନେ ଚମକିବେନି ଆସିକି। ଏମିତି ଜଷ୍ଟ ମୂର୍ତ୍ତି ଷ୍ଟାଚ୍ୟୁ ହେଇଛି। ସେମାନେ ଫିସରମ୍ୟାନ୍ ମାନଙ୍କ ତାଙ୍କ ଲାଇଫ୍ କେମିତି, ସେମାନଙ୍କ ତାଙ୍କ ଲାଇଫ୍ ବିଷୟରେ, ମତ୍ସ୍ୟଜୀବୀଙ୍କ ଘର ପରିବାର ସେଇଟା ଏଇଠି ଦର୍ଶା ହେଇଛି। ଆମେ ବି ଷ୍ଟାଚ୍ୟୁ ହେଇଯାଇଛୁ। ଏକ୍ଜାକ୍ଟଲି ଏମିତି ହିଁ ଦେଖିଲୁ ଡଲଫିନ୍କୁ। ବହୁତ ହି ବଢ଼ିଆ ଲାଗିବ। ଏମିତି ଇଚ୍ଛା ହେବ ଯଦି ଟଚ୍ କରିବା ପାଇଁ, ଧରିଦେବା ପାଇଁ ତାଙ୍କୁ। ଏତେ ବଢ଼ିଆ ଲାଗୁଛି ଦେଖିକି। ଆଉ ମୋତେ ତ ଏମିତି ଲାଗୁଛି, ଆଉ ସାନ ପିଲାମାନଙ୍କୁ ଯାହା ଲାଗିବ, ବହୁତ ହି ଏନ୍ଜୟ କରିବେ। ନିହାତି ଆସିବେ, ନିହାତି। ମାନେ ଗୋଟେ ମଷ୍ଟ, ଆଟଲିଷ୍ଟ ଇୟର୍ରେ ତ ଥରେ ଆସିବା କଥା। ଆମ ଓଡ଼ିଶା ଭିତରେ ଅଛି, ଆଉ ନିହାତି ଆସିବା କଥା।
ସ୍କେଲିଟନ୍।
ଡଲଫିନ୍ର ସ୍କେଲିଟନ୍।
ଡଲଫିନ୍ ମରିଯାଇଛି।
ସ୍କେଲିଟନ୍ଟା ନହେଲେ ମାମା କେମିତି ବାହାର କରିବେ? ହଁ, ସତ ସତିକା ଯେ, ବଟ୍ ସେମାନେ ମରିଯାଇଛନ୍ତି ମାମା।
ମାମା ମାନେ କାନ୍ଦୁଛନ୍ତି।
କାହିଁକି
ଏମାନେ ମରିଯାଇଛନ୍ତି।
ମରିଯାଇଛନ୍ତି ବୋଲି ମାମା ମାନେ କାନ୍ଦୁଛନ୍ତି। ଆଚ୍ଛା, ମାଛ ଦେଖ।
ମାମା, ଛୋଟ ଛୋଟ ଗୋଟେ
Oh my God, it's so big.
ମରିଯାଇଛି। ଏମାନେ ସବୁ ସତ ସତ ମାମା। ମାମା, ହ୍ୟାଲୋ। ବାଡ଼ଉନି, ଗାଳି କରିବ।
ଶୁଣୁ ତ ନାହାନ୍ତି ସେମାନେ, ଠକ ଗୁଡ଼ା।
ଖାଉ।
ହେଇଠି ମୁଣ୍ଡ ଟେକିଲା, ଡାକିଦେଲୁ ଟିକେ ତାଙ୍କୁ।
ହ୍ୟାଲୋ। ସିଏ କ'ଣ କରୁଛି ଫିସ୍ଙ୍କ ସହିତ?
ସେଇଠି ଖେଳୁଛନ୍ତି ସମସ୍ତେ ମିଶିକି। ତୁମେ ଯେମିତି ଫ୍ରେଣ୍ଡ ମାନଙ୍କ ସହିତ ସବୁବେଳେ ମିଶିକି ଥାଉଛ ନା, ସେମିତି।
ପୂଜା।
ସାଙ୍କୁଚ ସାଙ୍କୁଚ।
ଦେଖ।
ଏଇଟା 2002ରେ ଗୋଟେ ଡଲଫିନ୍ଟା ମରିକିନା ପଡ଼ିଥିଲା, ତାର ମଡ଼େଲ। ତ ସେ ଲେଖା ହେଇଛି ଯେ ଯେଉଁ ପାଣି ବୋଟଲ ଭିତରେ ଫିଙ୍ଗି ଦେଉଛନ୍ତି ଦେଖିଲେ, ସେମିତି ପାଣି ବୋଟଲ ପିଇକିନା ଖାଇକିନା କି ବୋଟ୍ ବାଜି ଯାଇକିନା ସେମିତି ହେଇକିନା ସେ ମରିଯାଇଛି। ତ ସେଇଥିଲାଗି ସମସ୍ତଙ୍କୁ କହିଦେ ଯେ କେହି ପାଣି ବୋଟଲ ପକେଇବେନି। କହିଦେ ମାମା ସମସ୍ତଙ୍କୁ।
ଚିଲିକାରେ ପାଣି ବୋତଲ ପକେଇବେନି, ନହେଲେ ଡଲଫିନ୍ ମରିଯିବ।
ଓକେ, ଶୁଣିଲେ ତ ସମସ୍ତେ ଫ୍ରେଣ୍ଡସ୍, କେହି ପକେଇବେନି। ଦେଖନ୍ତୁ, ମରିଯାଇଛି ଡଲଫିନ୍ଟି, ତାର ମଡ଼େଲ ଏଇଟା।
ସୋ ଏଇଠି ଦେଖା ସରିଲା ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆଗକୁ ଗୋଟେ ପାର୍କକୁ।
ଅଥରିଟିର ଜଷ୍ଟ ସାଇଡ଼୍ରେ, ଆଉ ସେଇ ସାମ୍ନାରେ ଗଲେ ଚିଲିକା ଯେଉଁ ଜେଟି, ଏଇଠି ଆମେ ଯାଇଥିଲେ ଚିଲିକା ଡେଭଲପମେଣ୍ଟ ଅଥରିଟିର ମ୍ୟୁଜିୟମଟା। ତା ସାଇଡ଼୍ରେ ଏଇଠି ଗୋଟେ ଇକୋ ପାର୍କ ଅଛି। ତ ଚାଲନ୍ତୁ, ଗୋଟେ ବିରାଟ ବଡ଼ ସାର୍କର ସେଠି ଅଛି ସ୍କେଲିଟନ୍, ଦେଖିବା। ସେଇଠି ରଖା ହେଇଛି, ଚାଲନ୍ତୁ ଦେଖିବା।
ଡର ଅଛି ଟିକେ ଟିକେ।
ବଡ଼ ସ୍କେଲିଟନ୍ଟା, ଓ ବାବାରେ!
ସାର୍ କୁଆଡେ? ବାବା, ବାବା, ଏ କେଡ଼େ ବଡ଼ ତମଠୁ। ବାବା, ମାମା, ସାର୍କର ହାଡ଼ଟା କେମିତି ରଖା ହେଲା?
ହଁ, ହାଡ଼ଟା କେମିତି ରଖା ହେଲା? Skeleton.
Blue
Blue whale, not a shark.
ସେ ମରିଯାଇଛି।
ଏଇଟା Whale, blue whale ମାମା ଦେଖେ, ବ୍ଲୁ ୱେଲ୍, 12 ମିଟର ଲେନ୍ଥ।
ଦେଖ ସେଇଠି। ନା, ସାର୍କ ଦେଖ।
ମାମା, କେମିତି ଲାଗିଲା?
ବହୁତ ବଢିଆ ଲାଗିଲା। ହେଲେ ଆଉ ଗୋଟେ ଡଲଫିନ ମରିଯାଇଥିଲା। କପେଇ କପେଇ ସବୁ ଲୋକମାନେ ବୋଟଲ ଫିଙ୍ଗି ଦେଇଥିଲେ।
ଓକେ, ଆଉ ଫିଙ୍ଗିବାନି କେହି।
ଆଉ ଡଲଫିନକୁ ପିଇଦେଲା ବୋଲି ତା ପେଟଟା ଜାକି ହେଇଗଲା, ମରିଗଲା ତାପରେ।
ସେତିକି ସେତିକି ମାମା, ସେତିକି ସେତିକି ଧନ, ସେତିକି। ତାଙ୍କୁ ଜୋରେ ଭୋକ ଲାଗୁଛି ତ ସେଥିଲାଗି ମାମା।
ସେ ପନି ଭଳିଆ ଖାଉଛି।
ଯଦି ଏକ୍ସପିରିଏନ୍ସ କଥା କହିବି ଫ୍ରେଣ୍ଡ, ସାତପଡ଼ାରେ ବହୁତ ହି ଭଲ ଲାଗିଲା। ଆପଣମାନେ ପ୍ଲିଜ୍ କମେଣ୍ଟ କରିକି କହିବେ ଯଦି ଆପଣ ଆଗରୁ ଆସି ସାରିଛନ୍ତି। ଏଇଟା ତ ଆମର ଫାର୍ଷ୍ଟ ଟାଇମ୍ ଥିଲା ଏଇଠି ଭୁବନେଶ୍ୱରରେ ରହିକି ବି ଏବେ ଯାଏ ଆମେ ଆସିନଥିଲୁ। ବହୁତ ହି ଭଲ ଲାଗିଲା। ଆଉ ଡଲଫିନ୍ ମାନଙ୍କୁ ଏତେ ପାଖରୁ ଦେଖିବାର ଯେଉଁ ଖୁସିଟା ମୁଁ ମାନେ ବ୍ୟକ୍ତ ବି କରିପାରୁନି, ଏତେ ଭଲ ଲାଗିଲା। ତ ଡେଫିନେଟଲି ଆପଣମାନେ ଆପଣଙ୍କ ପିଲାମାନଙ୍କୁ ଆଣିକି ଆସନ୍ତୁ, because ଛୁଆମାନେ ଆଜିକାଲି କ'ଣ ସେଇ ପେପା ପିଗ୍, ସେଇ ଶିବା ଏମିତିରୁ ଦେଖୁଛନ୍ତି ପ୍ରାୟତଃ ଡଲଫିନ୍। ତ ଯେତେବେଳେ ଓରିଜିନାଲି ସେମାନେ ଦେଖୁଛନ୍ତି, ବହୁତ ଖୁସି ହେଇଯାଉଛନ୍ତି। ମୋ ଝିଅ ତ ବୋଧେ ଲାଗୁଛି ମାସେ ପର୍ଯ୍ୟନ୍ତ ସେଇଆ ଡଲଫିନ୍ ଡଲଫିନ୍ ହେବ। ତ ଡେଫିନେଟଲି ଆପଣ ବି ପିଲାମାନଙ୍କୁ ଆଣିକି ଆସନ୍ତୁ, ବହୁତ ହି ଭଲ ଲାଗିବ।
ସୋ ଫ୍ରେଣ୍ଡସ୍, ଏଇଠି ସବୁକିଛି ବହୁତ ଭଲ ଭାବରେ ଦେଖିକି ଆମେ ବାହାରି ପଡ଼ିଲୁ। ଆପଣ ସାମ୍ନାରେ ଦେଖିପାରୁଛନ୍ତି, ରାଇଟ୍ ସାଇଡ଼୍ରେ ପାର୍କିଂ ଏରିଆ ଅଛି। ଏଇଠି ଆପଣ ଗାଡ଼ି ପାର୍କ କରିକି ଆଗକୁ ଯାଇପାରିବେ। ତ ଆମର ବର୍ତ୍ତମାନ ପ୍ଲାନିଂ ହେଲା, ଏଇଠୁ ବାହାରିଛୁ ଆମେ ପୁରୀ ସି ବିଚ୍। ସେଠି ଟିକେ ସି ବିଚ୍ରେ ଏନ୍ଜୟ କରିକି ତାପରେ ଆମେ ଭଗବାନଙ୍କୁ ଦର୍ଶନ କରିବୁ, ତାପରେ ଆମେ ଘରକୁ ଫେରିଯିବୁ। ଆଉ ଫ୍ରେଣ୍ଡସ୍, ଯେମିତି ଆମେ
ପୁରୀ ବେଳାଭୂମିକୁ ଏଣ୍ଟର କଲୁ, ମନକୁ ମୋହି ନେଲା ପରିକା ଏଇ ଶ୍ରୀ ଜଗନ୍ନାଥଙ୍କର ବାଲୁକା ଶିଳ୍ପକଳା, ଯାହା ଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କର ଷ୍ଟୁଡେଣ୍ଟ ମାନେ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର କରୁଛନ୍ତି ସେମାନେ।
ସାତପଡ଼ାରୁ ରିଟର୍ନ କରିକି ବର୍ତ୍ତମାନ ଆମେ ପୁରୀ ବାଟ ହେଇକି ଘରକୁ ଯିବୁ। ପଛପଟେ ଦେଖିପାରୁଛନ୍ତି beautiful Puri sea beach. So ଏଇଠି ଟିକେ ସମୟ ରହିବୁ, ତାପରେ ଆମେ ପୁଣି ରିଟର୍ନ କରିଯିବୁ ଘରକୁ।
ୱେଲ୍ ଫ୍ରେଣ୍ଡ, ସୋ ଏଇଠି ଏଇ ବ୍ଲଗ୍ଟିକୁ ଏଣ୍ଡ କରିବାର ସମୟ ଆସିଯାଇଛି। ଆଶା କରୁଛି ଆପଣ ସମସ୍ତେ ଆମ ସହିତ ଏନ୍ଜୟ କରିଥିବେ, ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ୟେସ୍, ଦେନ୍ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ, କମେଣ୍ଟ ଦେବାକୁ ଜମାରୁ ବି ଭୁଲିବେନି। ଆଣ୍ଡ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍। ସୋ ପୁଣି ଆପଣଙ୍କ ସହିତ ଦେଖା ହେବ ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, bye bye, thank you, take care, Jay Jagannath.